ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପେଣ୍ଠପାଳ ପଞ୍ଚାୟତରେ ପୁଣି ଥରେ ଆରମ୍ଭ ହେବ ସାନି ନିର୍ବାଚନ। ଗତ ନିର୍ବାଚନରେ ବିଧାୟିକା ଚଞ୍ଚକତା କରିଥିବା ଅଭିଯୋଗ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖରେ 4 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ବରଗଡ଼ରେ ବହୁ ଧୁମଧାମରେ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସାରା ସହର ହୋଇ ଉଠିଛି ଚଳଚଞ୍ଚଳ। ଚତୁର୍ଥ ଦିନରେ ଗୋପପୁରରେ ଶ୍ରୀକୃଷ୍ଣ ରାକ୍ଷସୀଙ୍କ କରିଛନ୍ତି ବଧ। ଭାରତୀୟ ତଟରକ୍ଷୀ ବାହିନୀର ସଫଳତା, 63 କିଲୋମିଟର ଗଭୀର ସମୁଦ୍ରରୁ ଅସୁସ୍ଥ ନାବିକଙ୍କୁ କଲେ ଉଦ୍ଧାର। ଅସୁସ୍ଥ ନାବିକ ଜଣକ ପାରାଦୀପ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ଚାଷୀ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲାରେ ରାସ୍ତାରୋକ, ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଘଟଣାସ୍ଥଳରେ ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବହୁଚର୍ଚ୍ଚିତ ପେଣ୍ଠପାଳ ପଞ୍ଚାୟତରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସାନି ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇ ଚଞ୍ଚକତା କରି ନିର୍ଦ୍ୱନ୍ଦ୍ୱରେ ଜିତିଯାଇଥିଲେ ବୋଲି ଅଭିଯୋଗ ହେବା ପରେ ପେଣ୍ଠପାଳ ନିର୍ବାଚନରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଥିବାବେଳେ ମୋଟ 4 ଜଣ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି ପଟ୍ଟାମୁଣ୍ଡାଇ ବିଡିଓ ସୂଚନା ଦେଇଛନ୍ତି। ବହୁଚର୍ଚ୍ଚିତ ପେଣ୍ଠପାଳ ପଞ୍ଚାୟତରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସାନି ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇ ଚଞ୍ଚକତା କରି ନିର୍ଦ୍ୱନ୍ଦ୍ୱରେ ଜିତିଯାଇଥିଲେ ବୋଲି ଅଭିଯୋଗ ଉଠିଲା ପରେ ରାଜ୍ୟ ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ପେଣ୍ଠପାଳ ନିର୍ବାଚନରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ପରେ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ପଦ ହାତେଇଥିବା ବବିତା ତରାଇ ନିଜ ପଦରୁ ଇସ୍ତଫା ଦେଇଥିଲେ। ସେବେଠୁ ଖାଲି ପଡ଼ିଥିଲା ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟ ପଦ। ଏବେ ନିର୍ବାଚନର ବିଜ୍ଞପ୍ତି ଜାରି ହେବା ପରେ ପୁଣି ଥରେ ରାଜନୀତି ମହଲରେ ଉଷ୍ମତା ଦେଖିବାକୁ ମିଳିଛି। ଗତକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଥିବାବେଳେ ମୋଟ 4 ଜଣ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି ପଟ୍ଟାମୁଣ୍ଡାଇ ବିଡିଓ ସୂଚନା ଦେଇଛନ୍ତି।
ବବିତା ତରାଇଙ୍କ ରିଜାଇନେସନ୍ ଫଳରେ ସେଟା ଖାଲି ପଡ଼ିଥିଲା। ତେଣୁ ଉପନିର୍ବାଚନ ଆଗାମୀ 19 ଜାନୁଆରୀରେ ହେବ। ଆଉ ଏଥିପାଇଁ ନମିନେସନ୍ 4 ଜଣ କରିଛନ୍ତି।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ହସ୍ତରେ କଂସଙ୍କ ପ୍ରେରିତ ପୁତନା ରାକ୍ଷସୀ ସମେତ ଷଡ଼ମଲ୍ଲଙ୍କ ସଂହାର ହୋଇଥିବା ବେଳେ ଗୋପପୁରରେ ଏବେ ଦେଖାଦେଇଛି ଉତ୍ସବର ମାହୋଲ। ସେହିପରି ମଥୁରା ନଗରୀ କଂସଙ୍କ ରାଜତ୍ୱରେ ଥରହର ହୋଇ ପଡ଼ିଥିବା ବେଳେ ମହାରାଜ କଂସ ବାଣାସୁରକୁ ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଧୁତା ସ୍ଥାପନ କରି ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବଢ଼ି ଚାଲିଛି ଗୋପପୁରରେ। ନଟଖଟ ଶ୍ରୀକୃଷ୍ଣ ମା ଯଶୋଦାଙ୍କ କୋଳରେ ବସର ହୋଇଥିବା ବେଳେ ପ୍ରତିଦିନ ତାଙ୍କ ଲୀଳା ଖେଳ ଚାଲିଛି ଗୋପପୁରରେ। ମା ଯଶୋଦା ଗୀତ ବୋଲି କୃଷ୍ଣଙ୍କୁ ନିଦରୁ ଉଠାଉଥିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଗୋପପୁରରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିବା ପାଇଁ ଚିତା ଅଙ୍କନ କରାଯାଇ ପୂର୍ଣ୍ଣ କଳସ ସ୍ଥାପନ କରି ଅପେକ୍ଷା କରିଥିଲେ ଗ୍ରାମବାସୀ। କୃଷ୍ଣ ବଳରାମ ବେନି ଭାଇ ଗୋପପୁର ଦାଣ୍ଡରେ ଯିବା ସମୟରେ ପ୍ରତ୍ୟେକ ଘର ସାମ୍ନାରେ ଧୂପ ଦୀପ ଦେବା ସହ ପାଦ ପ୍ରକ୍ଷାଳନ ପୂର୍ବକ ସ୍ୱାଗତ କରିଥିଲେ ଗୋପପୁରବାସୀ। ସେହିପରି ଭଗବାନ ଶ୍ରୀକୃଷ୍ଣ ମାଟି ଖାଉଥିବା ବେଳେ ମା ଯଶୋଦା ବାରଣ କରିବାରୁ ତାଙ୍କୁ ଦର୍ଶନ ଦେଇଛନ୍ତି ବିଶ୍ୱରୂପ। ସେହିପରି କୃଷ୍ଣ ବଳରାମ ବେନି ଭାଇ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଇ ଯାଇଥିବା ବେଳେ ପୁତନା ରାକ୍ଷସୀ ସମେତ ଧେନୁକା, ଷଣ୍ଢାସୁର, ବକାସୁର, ତୃଣା, ଶକଟା, ଅଘା ଆଦି ରାକ୍ଷସମାନଙ୍କୁ ସଂହାର କରିଛନ୍ତି।
ଗଉ ଚରୁବା ଲାଗି ଯାଇଥିଲୁ ଆଉ ହେନୁ ବହୁତ ଅସୁରମାନେ ଆଇଲେ ଆଉ ଆମେ ତାହାକୁ ବଧ କରିନେଲୁ। ଇହାଦେ ଆମେ ଆମକୁ ଗୋଡ଼ ଧୋଉଛନ୍, ହାତ ଧୋଉଛନ୍ ଆଉ ମତେ ଲାଗୁଛେ ସତେ ଇମାନେ ମତେ ଭଗବାନ ବୋଲି ଭାବୁଛନ୍ ଆଉ ମତେ ବି ଲାଗୁଛେ କି ସତରେ ଭଗବାନ।
ଆଜି ପୁତନା ବଧ, ବକା ବଧ, ଶକଟା, ତୃଣା ଆଉ ବହୁତ ଅସୁରମାନଙ୍କ ବଧ ହେଲା।
ମହାରାଜ କଂସ ପ୍ରତିଦିନ ପରି ନଗର ଭ୍ରମଣ ବାହାରି ମୁକ୍ତସର ବାବାଙ୍କ ଦର୍ଶନ କରିଛନ୍ତି। ସେହିପରି ରଙ୍ଗମହଲରେ ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ପରିବେଷଣ କରିଥିବା ବେଳେ ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ସେହିପରି ମହାରାଜ କଂସ ବାଣାସୁରକୁ ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଧୁତା ସ୍ଥାପନ କରିଛନ୍ତି। ଏ ସମୟରେ କଂସଙ୍କ ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇଥିବାର ଖବର ଆସିଥିଲା ରାଜ ଦରବାରକୁ, ଯାହାକୁ ନେଇ ମହାରାଜ କଂସ ଅତ୍ୟନ୍ତ ବିବ୍ରତ ହୋଇପଡ଼ିବା ସହ ଆଲୋଚନା କରିଛନ୍ତି ପାତ୍ରମନ୍ତ୍ରୀଙ୍କ ସହ। ସେହିପରି ମଥୁରା ନଗରୀରେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ସାମିଲ ହୋଇ ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି।
ଅଙ୍କିତା ପୂଜାରୀ।
ଆଜି ଆପଣମାନେ ଦେଖିପାରୁଥିବେ ଧନୁଯାତ୍ରାର କେନ୍ତା ଉପଭୋଗ ଲାଗୁଛେ। ଇହାଦେ ଆମେମାନେ ଦେଖିକି ଆସୁଛୁ ବକା, ଶକଟା, ପୁତନା ଏସବୁଙ୍କର ଇହାଦେ ବଧ ହେଇ ସାରିଲାନ। ଆଉ ଇହାଦେ ବହୁତ ଖୁସିର ମାହୋଲ ଗୋପପୁରରେ ଖେଲି ଯାଇଛି। ଆପଣମାନେ ଦେଖି ସାରୁଥିବେ, ଇହାଦେ ସବୁ କିଛି ସରିକିରି ଆମେ ଇହାଦେ ଗୋଡ଼ ଧୋଇ ସାରିଲୁନ। ଇହାଦେ ମହାପ୍ରଭୁ ବି ଫିରିଲେନ ତାଙ୍କ ଘର ଦ୍ୱାରକେ।
ଆଉ ମୁଁ ଆସିଛେ ଆଜି ଏଇଟା ଗୋପପୁରକେ, ମାନେ ଅମାପାଲି ଗାଁଟା। ଆଜି ଆମର ଧନୁଯାତ୍ରା ଯେନ୍ ହଉଛେ, ୱାର୍ଲଡ ଫେମସ୍ ଧନୁଯାତ୍ରା, ସେଥିରେ ଗୋପପୁରକେ ଆସିଛେ। ସେ ଅମାପାଲି ଗାଁଟା ଗୋପପୁରେ ଆଉ ମଥୁରାଟା ହଉଛେ ବରଗଡ଼। ବାକି ଗୋପପୁରରେ ଆଜି କୃଷ୍ଣ ବଳରାମ ବାହାରିଛନ୍ ଏଇଟା କରବାର୍ ଲାଗି, ମାନେ ଗାଈ ଏଇଟା କରବାର୍ ଲାଗି, ଚରାବାର୍ ଲାଗି। ବେଲେ ସେନୁ ଆସିଛନ୍, ସେ କଂସ ମହାରାଜ ପଠେଇଛନ୍ ବହୁତ ଅସୁରମାନଙ୍କୁ, ଆଉ ସେମାନଙ୍କୁ ସବୁକୁ ସେ ଧ୍ୱଂସ କରିଛନ୍।
ଆଜି ତ୍ରିଭୁବନ ବିଜୟ ବୀର କଂସାସୁର ହସ୍ତି ପୃଷ୍ଠରେ ଆରୋହଣ କରି ଆସିଥିଲି ଦରବାରକୁ। ଏଠି ଆନନ୍ଦ ଉଲ୍ଲାସରେ ନାଚ ଗୀତ ଦେଖି ସାରିଲା ପରେ ହଠାତ୍ ସମ୍ବାଦ ଆସିଲା ମହାମନ୍ତ୍ରୀ ଠାରୁ। ମହାମନ୍ତ୍ରୀ କହୁଛନ୍ତି, ମହାରାଜ, କିଏ ସେ ବାଳକ? ଆଜି ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁର ହସ୍ତରେ ପୁତନା ଏବଂ ଷଡ଼ମଲ୍ଲ ନିହତ ହୋଇଛନ୍ତି। ଆଶ୍ଚର୍ଯ୍ୟ ହେଲି।
ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ କୃଷ୍ଣ ବଳରାମଙ୍କ ଗୋଚାରଣ, ଦଧି ଚୋରି, ଜାମାଲାର୍ଜୁନ ଭଞ୍ଜନ ଓ କାଳୀୟ ନାଗର ଦର୍ପଦଳନ ଦୃଶ୍ୟ ଅଭିନୀତ ହେବ। ସେହିପରି ମଥୁରା ନଗରୀରେ ମହାରାଜ କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଜରାସନ୍ଧ ସହିତ ଯୁଦ୍ଧ ଏବଂ ହେତି ପ୍ରହେତିଙ୍କ ସହ ବିବାହ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ତଟରକ୍ଷୀ ବାହିନୀର ଏକ ବଡ଼ ସଫଳତା। ପାରାଦୀପଠାରୁ 63 କିଲୋମିଟର ଗଭୀର ସମୁଦ୍ରରୁ ଅସୁସ୍ଥ ନାବିକଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ଏମ୍ଭି ନେପନ ନାମକ ଜାହାଜର ନାବିକ ଗୁରୁତର ଅସୁସ୍ଥ ହୋଇ ରକ୍ତବାନ୍ତି କରୁଥିବା ସୂଚନା ମିଳିଥିଲା। ତଟରକ୍ଷୀ ବାହିନୀର ଦ୍ରୁତଗାମୀ ଜାହାଜ ଚାର୍ଲା 425 ଜାହାଜ ଯୋଗେ ନାବିକଙ୍କୁ ଉଦ୍ଧାର କରାଯାଇ ପାରାଦୀପ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ବାରସର ପଞ୍ଚାୟତ କେଳାସାହି ଗାଁର ଜଣେ ଚାଷୀ ସୋମବାର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିବା ବେଳେ ମଙ୍ଗଳବାର ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣାକୁ ନେଇ ମଙ୍ଗଳବାର ଅପରାହ୍ନରେ ତିହିଡ଼ି ଥାନା ଅଧୀନ ବିନ୍ଧା ବଜାରଠାରେ ମୃତକଙ୍କ ଶବ ରଖି ରାସ୍ତାରୋକ ହୋଇଥିବା ସୂଚନା ମିଳିଛି। ରାସ୍ତାରୋକ ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ସୋମବାର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିଲେ ଭଦ୍ରକ ଜିଲ୍ଲାର ଭାବଗ୍ରାହୀ ଦାସ। ଏହି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବିନ୍ଧା ବଜାରଠାରେ ଶବ ରଖି ରାସ୍ତାରୋକ ହୋଇଥିବା ସୂଚନା ମିଳିଛି। ମୃତକ ଜଣେ ଚାଷୀ ଅଟନ୍ତି ବୋଲି ଜଣାପଡ଼ିଛି। ଫସଲ ହାନି ହୋଇଥିବା କାରଣରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଦାବି ନେଇ ମୃତକ ପରିବାର ଓ ଗ୍ରାମବାସୀ ପ୍ରମୁଖ ଉକ୍ତ ରାସ୍ତାରୋକରେ ସାମିଲ ହୋଇଥିଲେ। ମଙ୍ଗଳବାର ଅପରାହ୍ନ ପ୍ରାୟ 4 ଘଟିକା 30 ମିନିଟ୍ରେ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଓ ରାସ୍ତାରୋକ ପ୍ରାୟ 6 ଘଟିକା 30 ମିନିଟ୍ରେ ପ୍ରତ୍ୟାହୃତ ହୋଇଥିଲା। ରାସ୍ତାରୋକ ଯୋଗୁଁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଓ ବିନ୍ଧା ବଜାରର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ମୃତକ ଭାବଗ୍ରାହୀ ପ୍ରାୟ 8 ଏକର ଜମି ଚାଷ କରିଥିଲେ। ଚଳିତ ବର୍ଷ ରୋଗ ପୋକ ଏବଂ ପରେ ଦୁଇ ଦୁଇ ଥର ଲଗାଣ ବର୍ଷାରେ ଅର୍ଦ୍ଧାଧିକ ଜମିରୁ ଧାନ ଅମଳ ସମ୍ଭବ ହୋଇନଥିଲା ଏବଂ ଗାଁ ଗଣ୍ଡାରେ ଧାର କରଜ ଥିବାରୁ ଭାରସାମ୍ୟ ହରାଇ ସୋମବାର ବିଳମ୍ବିତ ରାତିରେ ଗାଁ ମୁଣ୍ଡ ଗଛ ଡାଳରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ବ୍ୟବସ୍ଥା କରାଯିବାକୁ ଏହି ରାସ୍ତାରୋକ ପ୍ରତିବାଦରେ ଦାବି କରାଯାଇଛି।
ଆକ୍ଚୁଆଲି ଆମର ସେ ଜଣେ ଚାଷୀ ଲୋକ 7-8 ଏକର ଚାଷ କରିଥିଲେ। ତାଙ୍କର ଯେଉଁ ଧାନ ମାନେ ଆଉ ଅବସ୍ଥା ନାହିଁ, ସେ ଲୋକ ପୁରା ଖାଲି ଧାନ କାଟୁଛି, ସେ ଧାନ ଗୁଡ଼ା ସବୁ ଟୋଟାଲ ପୁରା ମାନେ ଝଡ଼ି ପଡ଼ୁଛି ପୁରା। ତାପରେ ସେ ଗୋଟେ ଯେହେତୁ ସେ ଗୋଟେ ମାନେ ଗାଉଁଲି ମାନେ ବହୁତ ଋଣ କରିଛନ୍ତି ତାଙ୍କର, ସେ ସେଥିପାଇଁ ଲାଷ୍ଟକୁ ସେ ଆଉ ସମ୍ଭାଳି ନ ପାରିକି ଲାଷ୍ଟକୁ ଆତ୍ମହତ୍ୟା କରିଦେଲେ ଲାଷ୍ଟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।